ନମସ୍କାର ଦର୍ଶକ ବନ୍ଧୁ, ଆମ ଦିବ୍ୟଜ୍ଞାନ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କରଜ ଯେତେ ବି ଅଧିକ ହେଉନା କାହିଁକି, ସେ ସବୁ କରଜ ଆପଣଙ୍କର ଅତି ସହଜରେ ଶୁଝିଯିବ। ଯଦି ଆପଣ ଏହି ଉପାୟ ଗୁଡ଼ିକ ଭିତରୁ ଯେକୌଣସି ଗୋଟିଏ ଉପାୟ ବି କରିଦେବେ, ତେବେ ନିଶ୍ଚିତ ଭାବେ ଆପଣ ଋଣମୁକ୍ତ ହୋଇଯିବେ। ଦର୍ଶକ ବନ୍ଧୁ, କରଜ ବା ଋଣ ମୁଣ୍ଡ ଉପରେ ଥିଲେ ଜୀବନ କଷ୍ଟଦାୟୀ ହୋଇଥାଏ। କରଜ ମୁକ୍ତ ଜୀବନ ହିଁ ସବୁଠାରୁ ସୁଖଦ ଜୀବନ। ତେବେ ଦର୍ଶକ ବନ୍ଧୁ, କରଜ କିମ୍ବା ଋଣ ନେବା ଯେତେ ସହଜ ହେଲେ ମଧ୍ୟ ବେଳେବେଳେ ସେ କରଜକୁ ଶୁଝିବା ବହୁତ କଷ୍ଟ ହୋଇଥାଏ। ବେଳେବେଳେ କରଜ କରିଥିବା ଧନକୁ ଶୁଝିବା ନିଜକୁ ଅଧିକ ଭାରି ପଡ଼ିଥାଏ ଏବଂ ସେ କରଜକୁ ସୁଝୁ ସୁଝୁ ନିଜ ଜୀବନ ବି କମ୍ ପଡ଼ିଥାଏ। କୌଣସି ବି ବ୍ୟକ୍ତି ପାଇଁ ଋଣ କରିବା ବହୁତ ବଡ଼ ସମସ୍ୟା ହୋଇଥାଏ। କରଜରେ ବୁଡ଼ି ରହିଥିବା ବ୍ୟକ୍ତି ସବୁବେଳେ ଚିନ୍ତାରେ ଥାଏ। କରଜ କରିଥିବା ବ୍ୟକ୍ତିର ପରିବାର ଅତ୍ୟଧିକ କଷ୍ଟର ସାମ୍ନା କରିଥାଏ। କରଜ କାରଣରୁ ସମ୍ମାନର ହାନି ଏବଂ ଆର୍ଥିକ ଦୁରବସ୍ଥା ଦେଇ ଗତି କରିବାକୁ ପଡ଼ିଥାଏ। ଏପରିକି କରଜ କରିଥିବା ବ୍ୟକ୍ତିକୁ ପରିବାର ଲୋକେ ମଧ୍ୟ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କରଜ କରିବା ପୂର୍ବରୁ ଏହି ବିଷୟ ଗୁଡ଼ିକୁ ଭାବିବା ନିହାତି ଦରକାର। ତେଣୁ ଯେତେ ଦୂର ସମ୍ଭବ ଆପଣ କରଜ କରିବାରୁ ବଞ୍ଚନ୍ତୁ। ତେବେ ବି ଯଦି ଆପଣଙ୍କୁ କରଜ କରିବା ନିହାତି ଦରକାର, ତେବେ ଧ୍ୟାନ ରଖନ୍ତୁ, ମଙ୍ଗଳବାର କିମ୍ବା ଶନିବାର କଦାପି କରଜ କରନ୍ତୁ ନାହିଁ। କାହିଁକିନା ଏହି ଦିନ ଗୁଡ଼ିକରେ କରିଥିବା କରଜ ଶୁଝିବାରେ ଅଧିକ କଷ୍ଟ ହୋଇଥାଏ। ଆଉ ଖାସ୍ କରି ଶନିବାର ଦିନ କରିଥିବା କରଜ ଶୁଝିବାକୁ ଅଧିକ କଷ୍ଟ ହୋଇଥାଏ, ନଚେତ୍ ସେ କରଜକୁ ବିଲକୁଲ ଶୁଝି ହୋଇନଥାଏ। ଏମିତିକି ଶନିବାର ଦିନ ଋଣ ପାଇଁ ନା ତ ଆବେଦନ କରନ୍ତୁ ଆଉ ନା କୌଣସି କାଗଜରେ ହସ୍ତାକ୍ଷର କରନ୍ତୁ। ଚାଲୁଥିବା ଲଗ୍ନ ଯେପରିକି ମେଷ, କର୍କଟ, ତୁଳା ଏବଂ ମକର ଲଗ୍ନରେ ଋଣ କଲେ ଋଣ ଅତି ଶୀଘ୍ର ମୁକ୍ତ ହୋଇଥାଏ। କିନ୍ତୁ ଏହି ଲଗ୍ନ ଗୁଡ଼ିକରେ କାହାକୁ ଋଣ ଦିଅନ୍ତୁ ନାହିଁ। ଏହି ସବୁ ଲଗ୍ନରେ କରଜ ନେଉଥିବା ସମୟରେ ଯଦି ପଞ୍ଚମ, ନବମ ସ୍ଥାନରେ କୌଣସି ଶୁଭ ଗ୍ରହ ଏବଂ ଅଷ୍ଟମ ସ୍ଥାନରେ ଯେପରି କୌଣସି ବି ଗ୍ରହ ନ ରୁହନ୍ତି, ନଚେତ୍ ଋଣ କେବଳ ବଢ଼ି ବଢ଼ି ଯାଇଥାଏ। 8 ଅଙ୍କ ଶନିଙ୍କ ଅଙ୍କ ଧରାଯାଏ। ତେଣୁ 8, 17 ଏବଂ 26 ତାରିଖରେ ଋଣ କେବେ ବି କରନ୍ତୁ ନାହିଁ। ଏହି ତାରିଖ ଗୁଡ଼ିକରେ ନିଆଯାଉଥିବା କରଜ ଜୀବନରେ ସମସ୍ୟା ଆଣିଦିଏ। ଦର୍ଶକ ବନ୍ଧୁ, କରଜ ଆବେଦନ ପତ୍ରରେ କେବେ ବି କଳା ସାହିରେ ହସ୍ତାକ୍ଷର କରନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ଧରାଯାଏ। ଏପରିକି ଋଣ ଜଲ୍ଦି ସୁଝି ହୋଇନଥାଏ। ଚେଷ୍ଟା କରନ୍ତୁ, ଋଣ ଯଦି କରିବାର ଅଛି ତେବେ ସୋମବାର, ବୁଧବାର କିମ୍ବା ଶୁକ୍ରବାର ଦିନ ଋଣ କରିବାକୁ। ଏହି ଦିନ ଗୁଡ଼ିକରେ କରାଯାଇଥିବା ଋଣ ଅତି ସହଜରେ ସୁଝି ହୁଏ। ଏଗୁଡ଼ିକୁ ସୁଝିବାକୁ କୌଣସି ବି ସମସ୍ୟା ଆସିନଥାଏ। ଋଣ ପାଇଁ ଆବେଦନ କରୁଥିବା ସମୟରେ କିମ୍ବା ହସ୍ତାକ୍ଷର କରୁଥିବା ସମୟରେ ଈଶ୍ୱରଙ୍କୁ ସ୍ମରଣ କରି କୁହନ୍ତୁ, ହେ ପ୍ରଭୁ, ଏ ଧନ ତୁମର ଏବଂ ମୁଁ ବି ତୁମର। ଆପଣ ଯଦି ଏମିତି କରି କରଜ କରିବେ, ତେବେ ସେ ଋଣ ଶୀଘ୍ର ମୁକ୍ତ ହୋଇଥାଏ। କିନ୍ତୁ ଏପରି ଅନେକ ସମୟ ଅଛି ଯେତେବେଳେ ଆପଣ ବିଲକୁଲ କରଜ ଶୁଝିପାରନ୍ତି ନାହିଁ। ତେବେ ଏପରି ସ୍ଥିତିରେ ଆପଣ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, କରଜକୁ ଶୁଝିବା ସାମାନ୍ୟ ନୁହେଁ, କିନ୍ତୁ ଅସାଧ୍ୟ ବି ନୁହେଁ। ଯେତେ ବଡ଼ କରଜ ହେଉନା କାହିଁକି, ସେ ସବୁ କରଜ ନିଶ୍ଚୟ ଶୁଝି ହେବ। ତେବେ ଆଜିର ଭିଡ଼ିଓରେ ଋଣ ମୁକ୍ତିର କିଛି ସରଳ ଉପାୟ ଗୁଡ଼ିକ ବିଷୟରେ ଆମେ କହିବୁ, ଯେଉଁ ଉପାୟ ଗୁଡ଼ିକୁ ପ୍ରୟୋଗ କରି ଖୁବ୍ ଶୀଘ୍ର ଆପଣ କରଜମୁକ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ପାନପତ୍ରକୁ ବ୍ୟବହାର କରି ଆପଣ ଯେତେ ବଡ଼ କରଜ ହେଉନା କାହିଁକି, ଆପଣ ସେ ସବୁ କରଜକୁ ନିଶ୍ଚୟ ଶୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଜ ପରିଜନଙ୍କ ଭିତରେ ନିଶ୍ଚୟ ସେୟାର କରନ୍ତୁ। ଏବଂ ଆପଣ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପାନପତ୍ରକୁ ହିନ୍ଦୁ ଧର୍ମରେ ଶୁଭ ବୋଲି ଧରାଯାଏ। ସ୍କନ୍ଦ ପୁରାଣ ଅନୁସାରେ ପ୍ରଥମ ଥର ସମୁଦ୍ର ମନ୍ଥନ ସମୟରେ ପାନପତ୍ରର ବ୍ୟବହାର ହୋଇଥିଲା। ସେହି ଦିନରୁ ପାନପତ୍ରକୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ। ପୂଜା ପାଠରୁ ନେଇ ଯେକୌଣସି ଶୁଭ କାର୍ଯ୍ୟ ହେଉନା କାହିଁକି, ପାନପତ୍ରକୁ ନିଶ୍ଚୟ ପ୍ରୟୋଗରେ ନିଆଯାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଏହାକୁ ଖୁବ୍ ପ୍ରଭାବଶାଳୀ ବୋଲି ଧରାଯାଏ। ମାନ୍ୟତା ଅଛି, ପାନପତ୍ର ବୁଧ ଗ୍ରହ ସହିତ ସମ୍ପର୍କ ଅଛି। ଇଏ ଧନର ଅଭାବକୁ ମଧ୍ୟ ଦୂର କରିଥାଏ। ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି ଏବଂ ଯଦି ଆପଣ ଭାବୁଛନ୍ତି କରଜ ମୁକ୍ତିର ଆଉ କୌଣସି ବି ବାଟ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ କରଜରୁ ମୁକ୍ତିରେ ସଫଳତା ମିଳୁନାହିଁ, ତେବେ ପାନପତ୍ରର ଏ ଉପାୟ ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେବ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଗୋଟେ ତାଜା ପାନପତ୍ର ନିଅନ୍ତୁ, ଯେପରିକି ତାହା ଚିରାଫଟା ହୋଇନଥିବ। ତାକୁ ସଫାସୁତୁରା କରିସାରିବା ପରେ ତାହାର ଡେମ୍ଫକୁ ଭାଙ୍ଗି ଦିଅନ୍ତୁ ଏବଂ ତା ଉପରେ ଦୁଇଟି ଲବଙ୍ଗ ଏବଂ ଗୋଟେ ଗୁଜୁରାତି ରଖି ତାକୁ ମୋଡ଼ି ପାନ ବିଡ଼ା ବନେଇ ଦିଅନ୍ତୁ। ଏବଂ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସ୍ନାନ ଶୌଚ ହୋଇ ଶୁଦ୍ଧ ବସ୍ତ୍ର ପରିଧାନ କରି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କୁ ଏହି ପାନ ବିଡ଼ାଟିକୁ ଅର୍ପଣ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଲଗାତାର 3 ମାସ ପ୍ରତ୍ୟେକ ମଙ୍ଗଳବାର ଆପଣ ଏ ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚୟ ଋଣମୁକ୍ତିରେ ସଫଳତା ମିଳିବ। ଯଦି କୌଣସି କାରଣବଶତଃ କୌଣସି ମଙ୍ଗଳବାର ଆପଣ ଯାଇ ନପାରନ୍ତି, ତେବେ ଆପଣଙ୍କ ବଦଳରେ ଅନ୍ୟ କୌଣସି ବି ବ୍ୟକ୍ତି ଏ ଉପାୟକୁ କରିପାରିବେ। ତେବେ ଏହି ସମୟ ଭିତରେ ତାମସିକ ଭୋଜନକୁ ତ୍ୟାଗ କରି ଯେତେ ସମ୍ଭବ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଦେଖିବେ, ଜଲ୍ଦି କରଜ ଶୁଝିବାର ରାସ୍ତା ଆପଣଙ୍କୁ ମିଳିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ହନୁମାନଙ୍କ ଶରଣକୁ ଯିଏ ଥରେ ଆସିଗଲା, ହନୁମାନ ତାର ସମସ୍ୟାକୁ ନିଶ୍ଚୟ ଦୂର କରିଥାନ୍ତି।
ଏବେ ଆଉ ଗୋଟେ ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣ କରଜ କରି ଫସି ଯାଇଛନ୍ତି ଏବଂ ଏଥିରୁ ବାହାରି ପାରୁନାହାନ୍ତି, କାରଣ ବିପଦ ଯେତେବେଳେ ବି ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସିଥାଏ। ସେ ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟ ବିଗିଡ଼ି ଯାଇଥାଏ। ଏପରିକି ସେ ସମୟରେ ନିଜର ସମ୍ପର୍କୀୟମାନେ ମଧ୍ୟ ମୁହଁ ଫେରାଇ ନେଇଥାନ୍ତି। ତେବେ ଏପରି ସ୍ଥିତିରେ ଆପଣ ଏହି ଉପାୟକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟ ମଧ୍ୟ ସେହି ପାନପତ୍ର ଉପାୟ ପରି। ଏଥିପାଇଁ ଆପଣଙ୍କୁ ସେହିପରି ଏକ ତାଜା ପାନପତ୍ର, ଯାହା ଚିରାଫଟା ହୋଇନଥିବ, ସେ ପତ୍ରକୁ ସଫା କରି ତାର ଡେମ୍ଫକୁ ଭାଙ୍ଗି ଚିକ୍କଣ ଥିବା ପଟକୁ ମୁହଁ କରି ମାଟି ଉପରେ ରଖିଦିଅନ୍ତୁ ଏବଂ ପିଠି ପଟ ଉପରେ ଦୁଇଟି ଲବଙ୍ଗ ରଖି ତାକୁ ଦୁଇ ପାପୁଲିରେ ଧ୍ୟାନର ସହ ଉଠାଇ କୌଣସି ବୋହି ଯାଉଥିବା ପାଣିରେ ସେ ପତ୍ରକୁ ବିସର୍ଜନ କରିଦିଅନ୍ତୁ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଯେପରି ପାନପତ୍ରଟି ଭାସିଗଲା ଠିକ୍ ସେହିପରି ଆପଣଙ୍କର ସବୁ ସମସ୍ୟା ଏହିପରି ଭାବରେ ଭାସିଯାଉ। ଦେଖିବେ, ଏହା କରିବା ପରେ ଆପଣଙ୍କ ସବୁ ସମସ୍ୟା ପାନପତ୍ର ପରି ଭାସିଯିବ। ଦର୍ଶକ ବନ୍ଧୁ, ଆପଣ ଏହା ଛଡ଼ା ଆଉ ଗୋଟେ ଉପାୟ ମଧ୍ୟ କରିପାରିବେ। ଏ ଉପାୟ ଆପଣଙ୍କ ଘରର କୌଣସି ମହିଳା ବି କରିପାରିବେ। ତେବେ ଧ୍ୟାନ ଦେବେ, ମହିଳା ଯେପରି ହନୁମାନଙ୍କୁ ନ ଛୁଅନ୍ତି। ଆଉ ଏ ଉପାୟକୁ ଆପଣ ମଙ୍ଗଳବାର ରାତିରେ ହିଁ କରିବେ ଏବଂ ଏ ଉପାୟକୁ ଲଗାତାର 11 ମଙ୍ଗଳବାର ହିଁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମଙ୍ଗଳବାର ସନ୍ଧ୍ୟା ସମୟରେ ଶୁଦ୍ଧପୁତ ହୋଇ ଭଗବାନ ହନୁମାନଜୀଙ୍କର ଏକ ଫଟୋକୁ ସ୍ଥାପନା କରି ଧୂପ ଧୂପ ଦେଇ ପୂଜା ଅର୍ଚ୍ଚନା କରିସାରିବା ପରେ ଭଗବାନଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରି ଭଗବାନଙ୍କର ହନୁମାନ ଚାଳିଶାକୁ 11 ଥର ଜପ କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେପରି ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଦେଖିବେ 11 ଶନିବାର ଆସୁ ଆସୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ଛଡ଼ା ଆପଣ ହନୁମାନଜୀଙ୍କ ଋଣମୁକ୍ତି ସ୍ତୋତ୍ରକୁ ପାଠ କଲେ ମଧ୍ୟ ଆପଣ ଖୁବ୍ ଶୀଘ୍ର ଋଣମୁକ୍ତ ହୋଇଯିବେ। ଦର୍ଶକ ବନ୍ଧୁ, ଏ ଉପାୟ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।